କନ୍ଧମାଳରେ ବୁଲି ବୁଲିକି ଆସିକି ପଚାରିକି ଆସନ୍ତୁ। ମୁଁ ଆହ୍ୱାନ କରୁଛି, ଏଠିକାର ଏମଏଲଏ, ଫୁଲବାଣୀର ଏମଏଲଏ ଅଙ୍ଗଦ କହଁର କେତେଟା ଗାଁକୁ ଯାଉଛି, କେତେ ଲୋକଙ୍କ ସହିତ ମିଶୁଛନ୍ତି? ଏଠିକାର ସାଂସଦ ଯିଏ ଅଛନ୍ତି, ସେ କନ୍ଧମାଳ ସାଂସଦ ସଂସଦୀୟ କ୍ଷେତ୍ରରେ କେବେ ଦେଖା ଦିଅନ୍ତିନି। ସେ ଗୋଟେ ବେପାରୀ। ସାତଟି ନିର୍ବାଚନ ମଣ୍ଡଳୀ, ଆମର ଯେଉଁ ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କେଉଁ କେଉଁ ଜାଗାରେ ଏଠିକାର ସାଂସଦ ଅଚ୍ୟୁତ ସାମନ୍ତ ଜାଗା ନେଇସାରିଲେଣି।
ନମସ୍କାର ଦର୍ଶକ ବନ୍ଧୁ, କାମୟାବ ଟିଭିର ସ୍ୱତନ୍ତ୍ର ପ୍ରସାରଣ ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ଅରୁଣ। ପାଖେଇ ଆସୁଛି 2024 ନିର୍ବାଚନ, ଏନେଇ ଚଳଚଞ୍ଚଳ ଗାଁଠୁ ସହର। ତ ଏ ପରିପ୍ରେକ୍ଷୀରେ ଆମେ ବିଭିନ୍ନ ଜିଲ୍ଲା ଭ୍ରମଣ କରିଥିଲୁ, ଲୋକମାନଙ୍କର ମତ ନେଇଥିଲୁ। ତେଣୁ ଆମେ ଆସି ପହଞ୍ଚିଥିଲୁ କନ୍ଧମାଳ ସଂସଦୀୟ କ୍ଷେତ୍ରରେ, ଯେଉଁଠି ସାତଟି ବିଧାନସଭାକୁ ନେଇ ଏ କନ୍ଧମାଳ ସଂସଦୀୟ କ୍ଷେତ୍ର। ସାତଟି ବିଧାନସଭା କ୍ଷେତ୍ର ମଧ୍ୟରୁ ଗୋଟିଏ ହେଲା ଫୁଲବାଣୀ। ତ ଫୁଲବାଣୀର ଆମ ସହିତ ଅଛନ୍ତି କନ୍ଧମାଳ ଜିଲ୍ଲା ବିଜେପିର ଉପସଭାପତି ତଥା ସଂସଦୀୟ କ୍ଷେତ୍ରର ସଂଯୋଜକ ଏବଂ ଫୁଲବାଣୀ ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 5ର କାଉନସିଲର ରମେଶ ଚନ୍ଦ୍ର ମହାନ୍ତି ମହୋଦୟ। ତାଙ୍କ ସହିତ କଥା ହେବା, ତାଙ୍କଠୁ ପଚାରି ବୁଝିବା କି ନିର୍ବାଚନ ମଣ୍ଡଳୀ ତଥା ସଂସଦୀୟ କ୍ଷେତ୍ରର କ'ଣ ରହିଛି ସ୍ଥିତି, ବିଜେପି କ'ଣ ଆଭିମୁଖ୍ୟ, କ'ଣ ନାରା ନେଇ ଲୋକଙ୍କ ପାଖରେ ପହଞ୍ଚୁଛି। 2019 ନିର୍ବାଚନରେ ତାଙ୍କର ଯେଉଁ ନାରା ରହିଥିଲା 120+, ତାହା ଫେଲ୍ ମାରିଛି କହିବାକୁ ଗଲେ ଚଳେ। ତେଣୁ ତାଙ୍କର ପୁରୁଣା ପାଠର ପୁନରାବୃତ୍ତି ନ ହେଉ, ଏନେଇ ସେ କ'ଣ ଯୋଜନା କରିଛନ୍ତି? ଆଜ୍ଞା, କାମେଟକୁ ସ୍ୱାଗତ।
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆଜି ଯେଉଁ କନ୍ଧମାଳ କଥା ପଡ଼ିଛି, କନ୍ଧମାଳରେ ଆମେ ବିଗତ ଦିନରେ କ'ଣ କରିଥିଲୁ ଆପଣମାନେ ଜାଣିଛନ୍ତି। ଇଂରାଜୀରେ ଗୋଟେ କଥା ଅଛି, "History is the bridge between present and future." ଅର୍ଥାତ୍ ଇତିହାସ ବର୍ତ୍ତମାନ ଆଉ ଭବିଷ୍ୟତ ମଧ୍ୟରେ ବ୍ରିଜ୍ ହେଇଥାଏ ବା ପୋଲ ହେଇକି ରହିଥାଏ। ଯଦି ଆମେ ଇତିହାସକୁ ଷ୍ଟଡି କରିବା ନାହିଁ, ତେବେ ଆମେ ଭବିଷ୍ୟତ ଗଢ଼ିପାରିବା ନାହିଁ। ବିଗତ ଦିନରେ ଆମେ ଯେଉଁଠି ବି ବିଫଳ ହେଇଛୁ କୌଣସି କାରଣବଶତଃ, ତାକୁ ଆମେ ପୁଞ୍ଜି କରି ଆଗକୁ କେମିତି ଠିକ୍ କରିବୁ, ସେ ଦିଗରେ ଆଗ୍ରସର ହେଇଛୁ। ଆଉ ଆଗାମୀ ଦିନରେ ଦେଖିବେ, ଯାହା ବିଗତ ଦିନରେ ନଥିଲା ତାର ରେଜଲ୍ଟ ଆପଣ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ବିଗତ ଦିନରେ ଆମେ 2009 ମସିହାରେ ଇଣ୍ଡିପେଣ୍ଡେଣ୍ଟଲି ଲଢ଼ିଲୁ, ଭାରତୀୟ ଜନତା ପାର୍ଟିର ଚିହ୍ନରେ ଲଢ଼ିଲୁ ପ୍ରଥମ ଥର ପାଇଁ। ତା ପୂର୍ବରୁ ଆମେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଥିଲା ଓଡ଼ିଶାରେ, ଏଲାଏନ୍ସ ଥିଲା ବିଜୁ ଜନତା ଦଳ ସହିତ। 9 ମସିହାରେ ଆମେ ଯାହା ଯେତିକି ଭୋଟ ପାଇଥିଲୁ ଏଇ ବିଧାନସଭାରେ, ଫୁଲବାଣୀ ବିଧାନସଭାରେ, 14 ମସିହାରେ ତାହା ନିଶ୍ଚୟ ବଢ଼ିଲା। ପୁଣି 19 ମସିହାରେ ତାଠୁ ଆହୁରି ବଢ଼ିଲା। ତେଣୁ ଆମେ ଆଗକୁ ଆଗକୁ ବଢ଼ି ଚାଲିଛୁ। ଆଗାମୀ ଦିନରେ ଦେଖିବେ ଆପଣ, 2024 ମସିହାରେ ଇଲେକ୍ସନରେ ଏଠି ଆମର ବିଧାନସଭାରେ ଆମର ପ୍ରତିନିଧି ଜିତିବେ ଆଉ ଆମେ ନିଶ୍ଚୟ ବିଧାନସଭାକୁ ପ୍ରତିନିଧିତ୍ୱ କରିବୁ।
ଆପଣ କହିଲେ ଭୋଟ ହାର ବଢ଼ୁଛି 2009ରୁ 2024 ପର୍ଯ୍ୟନ୍ତ କହିବାକୁ ଗଲେ ଚଳେ। ତ ଭୋଟ ହାର ହିଁ ବଢ଼ିବ, ପୁଣି 24ରେ ପୁଣି ଭୋଟ ହାର ବଢ଼ିବ ନା ଆପଣ ଏଠି ସିଟ୍ ବି ଅକ୍ତିଆର କରିବେ କନ୍ଧମାଳ ନିର୍ବାଚନ ମଣ୍ଡଳୀରେ?
ଦେଖନ୍ତୁ, ମୁଁ ବାରମ୍ବାର ସେଇ କଥା କହି ଆସୁଛି ଯେ ଭାରତୀୟ ଜନତା ପାର୍ଟିର ବିଗତ ଦିନରେ କ'ଣ ଭୁଲ ହେଇଥିଲା ନିର୍ବାଚନ ପରିଚାଳନାରେ, ଆଉ ବିଜୁ ଜନତା ଦଳ କ'ଣ ସେ ସମୟରେ କରିଥିଲା ଯାହାଦ୍ୱାରା ଶେଷ ମୁହୂର୍ତ୍ତରେ ସେ ବାନା ଉଡ଼େଇ ପାରିଲା, ସେ ସବୁକୁ ଆଖି ଆଗରେ ରଖିକି ଆମେ ପୁରା ପ୍ରସ୍ତୁତ ହେଇକି ଅଛୁ। ଆଗାମୀ ଦିନରେ କେମିତି ଭାରତୀୟ ଜନତା ପାର୍ଟିର ତିନୋଟି ଯାକ ବିଧାନସଭାରେ ଭାରତୀୟ ଜନତା ପାର୍ଟି ହିଁ ଜିତିବ, ସେଥିପାଇଁ କ୍ଷେତ୍ର ପ୍ରସ୍ତୁତ କରି ରଖିଛୁ ଆମେ।
ଆସୁଛି, ପାଖେଇ ଆସୁଛି ନିର୍ବାଚନ। 5T ସଚିବଙ୍କର ମାରାଥନ ପ୍ରଚାର କହିବାକୁ ଗଲେ ଚଳେ। ଫାଷ୍ଟ ଟ୍ରାକ୍ ମାଧ୍ୟମରେ 15ରୁ ମାସେ ଭିତରେ ସମସ୍ତ ଯେଉଁ କାର୍ଯ୍ୟ ଘୋଷଣା କରୁଛନ୍ତି, ତାକୁ ପୁରା କରିକି ଦେଖାଉଛନ୍ତି। ତ ଏଥିରେ ରାଜ୍ୟରେ ବିଜେପି ବିରୁଦ୍ଧରେ ଯିବନି ତ?
ଆପଣ ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ସେଇ କଥା, ସେ ଆପ୍ଲିକେସନ ବୁଲି ବୁଲିକି ସାରା ଓଡ଼ିଶା ବୁଲିଲେ ହେଲିକପ୍ଟରରେ, ଯେଉଁଟା ନିୟମ ନାହିଁ। ନବୀନ ପଟ୍ଟନାୟକ କାହିଁକି ତାଙ୍କୁ ପଠେଇଥିଲେ ବୋଲିକିରି କହୁଛନ୍ତି, ସେଇଟା ବି ସନ୍ଦେହଜନକ। ଯଦି ବି ପଠେଇଥିଲେ, ତାଙ୍କର ମନ୍ତ୍ରୀମାନଙ୍କ ଉପରେ ତାଙ୍କର ଭରସା ନାହିଁ, ତାଙ୍କ ଏମଏଲଏ ମାନଙ୍କ ଉପରେ ତାଙ୍କର କ'ଣ ଭରସା ନାହିଁ? ତେଣୁ ଗୋଟେ ଚାକରକୁ ପଠେଇଲେ, ତୁ ଯା ଆପ୍ଲିକେସନ ନେଇକି ଆସିବୁ। ଯଦି ଆପ୍ଲିକେସନ ସେ ହଜାର ହଜାର ସଂଖ୍ୟାରେ ସାରା ଓଡ଼ିଶାରୁ ଗ୍ରହଣ କଲେ, ଧରିଲେ, ନେତା ଭଳିଆ ହାତ ଠାରି ହଲେଇ ହଲେଇକି ଆସିକି ନେଲେ, ସିଏ ନିଜେ ପ୍ରମାଣିତ କରିଦେଲେ ଯେ ନବୀନ ସରକାର, ନବୀନ ପଟ୍ଟନାୟକ ଜଣେ ଅପାରଗ ଲୋକ।
ସେ ଆଜି ପର୍ଯ୍ୟନ୍ତ ଲୋକଙ୍କର ଦୁଃଖ ଶୁଣି ନଥିଲେ। ସେଇ ଦୁଃଖ ଗୁଡ଼ାକ ଲୋକ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଆପ୍ଲିକେସନ ଦେଲେ। ଏତେ ଦିନ ପର୍ଯ୍ୟନ୍ତ ନବୀନ ସରକାର ତାଙ୍କର କାହିଁକି କରିନଥିଲେ? ୟାର ଉତ୍ତର କିଏ ଦେବ? ଯୋଉ ସାଧାରଣ ଲୋକଟିଏ ଯୋଉ ବେନିଫିଟ ପାଇବା କଥା, ଆଜି ପର୍ଯ୍ୟନ୍ତ କାହିଁକି ପାଇନଥିଲା? ତାଙ୍କ ମନରେ କାହିଁକି ଦୁଃଖ ଥିଲା ଯେ ସେ ଆପ୍ଲିକେସନ ମାଧ୍ୟମରେ ଏବେ ଦେବା ପାଇଁ ବାଧ୍ୟ ହେଲା? ଯୋଉ କହୁଛନ୍ତି ଆପଣ ସଙ୍ଗେ ସଙ୍ଗେ ନେଇକି କରୁଛନ୍ତି, କିଏ କରୁଛି ସେଇଟା? କାହା ବାପା ପଇସା? ତାମିଲନାଡୁରୁ କୌଣସି ବ୍ୟକ୍ତି ଏଠି କ'ଣ ଧରିକି ପଳେଇ ଆସିଥିଲେ କି? ଆମ ଓଡ଼ିଶାର ପଇସା, ଆମ ଓଡ଼ିଶା ଲୋକଙ୍କର ଟାକ୍ସ ପଇସା, ଆମ ଓଡ଼ିଶାର ଲୋକଙ୍କର ଦୁଃଖରେ ସେଇଟା ଲାଗିବା କଥା, କଷ୍ଟରେ ଲାଗିବା କଥା, ତାଙ୍କର ବିକାଶରେ ଲାଗିବା କଥା। ଆଜି ପର୍ଯ୍ୟନ୍ତ ପାଣ୍ଡିଆନ ବାବୁ କାହିଁକି ରଖିଥିଲେ ତାକୁ? ନବୀନ ପଟ୍ଟନାୟକକୁ କାହିଁକି ସାମ୍ନାକୁ ଆଣୁନାହାନ୍ତି? ନବୀନ ପଟ୍ଟନାୟକ ନିଜେ ସାମ୍ନାକୁ କାହିଁକି ଆସୁନାହାନ୍ତି? ୟାର ଉତ୍ତର କିଏ ଦେବ? ନବୀନ ପଟ୍ଟନାୟକ ଯଦି ପ୍ରକୃତରେ ଜଣେ ଶାସକ, ତେବେ ସିଏ ଲୋକଙ୍କ ପାଖକୁ ଆସିକି ଦୁଃଖ ଦୁର୍ଦ୍ଦଶା ସିଏ କାହିଁକି ବୁଝିଲେନି? ଲୋକ କ'ଣ ପାଣ୍ଡିଆନକୁ ଭୋଟ ଦେଇଥିଲେ ନା ନବୀନ ସରକାରକୁ ଭୋଟ ଦେଇଥିଲେ? ନବୀନ ପଟ୍ଟନାୟକ ଭୋଟ ଦେଇଥିଲେ। ଯଦି ନବୀନ ପଟ୍ଟନାୟକକୁ ଭୋଟ ଦେଇଥିଲେ, ଆଜି ପର୍ଯ୍ୟନ୍ତ ଚାରିଟା ଇଲେକ୍ସନରେ ଭୋଟ ଦେଇଥିଲେ ଆଗରୁ, ତେବେ ନବୀନ ପଟ୍ଟନାୟକ ହିଁ ସାମ୍ନାକୁ ଆସିବାର ଥିଲା। ଏଇ କଥାକୁ ଆଜି ସାଧାରଣ ଲୋକଟିଏ ବୁଝି ସାରିଲାଣି ଯେ 2019 ପୂର୍ବର କଥା ଆଉ 2019 ପରର କଥା ସମ୍ପୂର୍ଣ୍ଣ ଭାବେ ଅଲଗା। 2019 ପୂର୍ବରୁ ଲୋକ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଦେଇଥିଲେ, କିନ୍ତୁ ଆଜି ଲୋକ ନବୀନ ପଟ୍ଟନାୟକକୁ କୌଣସି ଜାଗାରେ ପାଉନାହାନ୍ତି। ଆପଣମାନଙ୍କ ଭଳିଆ ମିଡ଼ିଆ ପର୍ସନ ହିଁ ସର୍ଭେ କରିକି ଲୋକ ଲୋଚନକୁ ଆଣିଛନ୍ତି ଯେ ପ୍ରତ୍ୟେକ ମାସରେ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ପପୁଲାରିଟି କମି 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 ଯାଉଛି। ଯୋଉ ବିଗତ ଦିନରେ ଯାହା ପପୁଲାରିଟି ଥିଲା, ଆଜି ଆଉ ନାହିଁ। ତେଣୁ ସେ ନିଶ୍ଚୟ ଆଗାମୀ ଦିନରେ ଅସୁବିଧାର ସମ୍ମୁଖୀନ ତ ହେବେ ହେବେ। ସାଧାରଣ ଲୋକ ସରକାର ପରିବର୍ତ୍ତନ କରିବାକୁ ମନ ବାନ୍ଧି ନେଲେଣି, ଆଉ ତାଙ୍କୁ କେହି ଅଟକେଇ ପାରିବେ ନାହିଁ।
ଜଣେ ସଚିବ, ଆପଣ କହିଲେ ସଚିବ ହିଁ ବୁଲୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଦେଖିବାକୁ ପାଉନାହାନ୍ତି। କିନ୍ତୁ ଦରମା ନେଉଥିବା ବ୍ୟକ୍ତି ରାଜନୀତି କ୍ଷେତ୍ରରେ ଓହ୍ଲାଉଛି, ଶିଳାନ୍ୟାସ କରୁଛି, ଘୋଷଣା କରୁଛି, ଏହା ଯାହାକି ଆଇନ ବିରୁଦ୍ଧ, ଆଇନରେ ନାହିଁ। ତଥାପି ଆପଣ କେନ୍ଦ୍ରରେ ଆପଣଙ୍କ ସରକାର ଥାଇ ମଧ୍ୟ ତା ବିଷୟରେ କିଛି ଆକ୍ସନ୍ ନିଆଯାଉନି, କ'ଣ ପାଇଁ?
ଦେଖନ୍ତୁ, କେନ୍ଦ୍ରରେ ସରକାର ଅଛନ୍ତି, ଆମେ ସରକାର, ଆମେ ଜନପ୍ରତିନିଧି, ଆମେ ପ୍ରଶାସନ ନୁହେଁ। ଆମେ ଶାସନ କରୁଛୁ, ପ୍ରଶାସକ ନୁହେଁ। ତ ଏଇ ଯେଉଁ ପ୍ରଶାସନ କିଏ କେତେବେଳେ କ'ଣ କରିବ, ଯେଉଁ ଆକ୍ସନ୍ ନେବା କଥା କହୁଛନ୍ତି, CBI is an independent body କିମ୍ବା ଅନ୍ୟ ଯଦି କୌଣସି ଆକ୍ସନ୍ ନେବା ସଂସ୍ଥା ଆପଣ କହିବେ, ସବୁ ଇଣ୍ଡିପେଣ୍ଡେଣ୍ଟ ବଡି। ସେ ଇଣ୍ଡିପେଣ୍ଡେଣ୍ଟ ବଡି ତାଙ୍କ କାମ ସେମାନେ କରୁଥିବେ। କ'ଣ କରିବେ, କେତେବେଳେ କ'ଣ କରିବେ, ସେଇଟା ସେମାନେ କହିପାରିବେ, ଆମେ କହିପାରିବୁ ନାହିଁ। କିନ୍ତୁ ଆମେ ଏତିକି କହିପାରିବୁ ଯେ ଏଠି ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ସାରା ବିଶ୍ୱରେ ଏମିତିଆ ଦୁର୍ନୀତି ଆପଣ ଦେଖିବାକୁ ପାଇପାରିବେନି, ସାରା ଭାରତ ବର୍ଷରେ ଦେଖିବାକୁ ପାଇପାରିବେନି। ଏଇ ଆପଣମାନେ କୁହନ୍ତୁ, ଏଠିର ଆପଣ ନବୀନ ପଟ୍ଟନାୟକ କଥା ତ ଆମେ ଆଲୋଚନା କଲେ, ଏଇ ଯେଉଁ ନିଜ ନିଜ ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ସାଧାରଣ ଲୋକଟିକୁ ପଚାରନ୍ତୁ, ତାଙ୍କର ନିର୍ବାଚନ ମଣ୍ଡଳୀର ଯଦି ବିଜେଡି ଏମଏଲଏ ଅଛି, ସେ କୋଉଠି ଅଛି? ସାଧାରଣ ଲୋକର ଦୁଃଖ ସୁଖରେ ସାଥୀ ହେଇଛି କି? ସିଏ କୌଣସି ନିଷ୍ପତ୍ତି ନେଇପାରୁଛି କି? ସାଧାରଣ ଭତ୍ତାଟିଏ କରେଇବାର ସେ ଏମଏଲଏର ତାକତ ଅଛି କି? କେବଳ ଏଠି ପ୍ରଶାସନ ହିଁ ଯାହା କରୁଛି। ପ୍ରଶାସନର କ'ଣ ଯାଏ? ଗୋଟେ ସାଧାରଣ ଦୁଃଖୀ ଦରିଦ୍ରଟେ କାହିଁକି ସୁବିଧା ପାଇବ? ସେ କ'ଣ ଭୋଟ, ଦୁଃଖୀ ଦରିଦ୍ରଙ୍କର ଭୋଟ କ'ଣ ଏଇ କ୍ଲର୍କ, ପିଅନ, ସଚିବ ନେଇଥିଲେ କି? ତ ସଚିବ ହଉ କିମ୍ବା କ୍ଲର୍କ, ପିଅନ, କୌଣସି ପ୍ରଶାସନ କ୍ଷେତ୍ରର ଅଧିକାରୀ ହୁଅନ୍ତୁ, ତାଙ୍କର ଉତ୍ତରଦାୟିତ୍ୱ କାହିଁକି ଆସିବ? ଉତ୍ତରଦାୟିତ୍ୱ କାହାର? ଯିଏ ଭୋଟ ନେଇକି ଜିତିଛି ବା ଭୋଟ ମାଗିକି ଜିତି ଯାଇଛି। ନାହାନ୍ତି କୌଣସି ଏମପି ଗ୍ରାଉଣ୍ଡରେ ନାହାନ୍ତି। ଆପଣ କନ୍ଧମାଳରେ ବୁଲି ବୁଲିକି ଆସିକି ପଚାରିକି ଆସନ୍ତୁ। ମୁଁ ଆହ୍ୱାନ କରୁଛି, ଏଠିକାର ଏମଏଲଏ, ଫୁଲବାଣୀର ଏମଏଲଏ ଅଙ୍ଗଦ କହଁର କେତେଟା ଗାଁକୁ ଯାଉଛି, କେତେ ଲୋକଙ୍କ ସହିତ ମିଶୁଛନ୍ତି? ଏଠିକାର ସାଂସଦ ଯିଏ ଅଛନ୍ତି, ସେ କନ୍ଧମାଳ ସାଂସଦ ସଂସଦୀୟ କ୍ଷେତ୍ରରେ କେବେ ଦେଖା ଦିଅନ୍ତିନି। ସିଏ ଗୋଟେ ବେପାରୀ। ସିଏ ଆସୁଛନ୍ତି ଏଠି, କୋଉଠି ଜମି ଖାଲି ପଡ଼ିଛି, ଆର୍ଆଇକୁ ପଚାର, କଲେକ୍ଟରଙ୍କୁ ପଚାର, କୋଉଠି ଜମି ଖାଲି ପଡ଼ିଛି, ତାକୁ ନେଇଯାଅ। ସେ ଗୋଟେ ଜମି ଦଲାଲ। ଆପଣମାନେ ତଥ୍ୟ ସଂଗ୍ରହ କରନ୍ତୁ। ସାରା ସାତଟି ନିର୍ବାଚନ ମଣ୍ଡଳୀ, ଆମର ଯେଉଁ ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କୋଉ କୋଉ ଜାଗାରେ ଏଠିକାର ସାଂସଦ ଅଚ୍ୟୁତ ସାମନ୍ତ ଜାଗା ନେଇସାରିଲେଣି। ତ ସିଏ ଏଠିକି ଲୋକଙ୍କୁ ସେବା ଯୋଗାଇବାକୁ ଆସିନାହାନ୍ତି। ସିଏ ତାଙ୍କର ପ୍ରତିପତ୍ତି ବଢ଼େଇବେ, ସିଏ ତାଙ୍କର ସମ୍ପତ୍ତି ବଢ଼େଇବେ ଆଉ ଯେଉଁ ଜମି ହଡ଼ପ କରିବେ, ଏଇଟା ହିଁ ତାଙ୍କର ଉଦ୍ଦେଶ୍ୟ। ତ ଗତ ଦିନରେ ଯୋଉଟା ସାଧାରଣ ଲୋକଟିଏ ବୁଝିପାରିନଥିଲା, ଭାରତୀୟ ଜନତା ପାର୍ଟିର ଲୋକ ଯଦି ବୁଝିଥିଲେ ମଧ୍ୟ ବିଜୁ ଜନତା ଦଳର ଲୋକ ବୁଝିନଥିଲେ। ଆଜି ମୁଁ ଦୃଢ଼ତାର ସହିତ କହିପାରିବି ଯେ ସାଧାରଣ ଲୋକଟିଏ ବୁଝି ସାରିଲାଣି, ଆଉ ସ୍ୱାଭିମାନୀ ବିଜୁ ଜନତା ଦଳର କର୍ମୀମାନେ ବି ବୁଝି ସାରିଲେଣି ଯେ ଏମିତିଆ ଲୋକ ତାଙ୍କୁ ଆଉ ଦରକାର ନାହିଁ, ଏମିତିଆ ସରକାର ଆଉ ତାଙ୍କୁ ଦରକାର ନାହିଁ, ଏମିତିଆ ଦଳ ଆଉ ତାଙ୍କୁ ଦରକାର ନାହିଁ।
ଏବେ ଆପଣ ଯେଉଁ କଥା କହିଲେ, ବିଜେଡ଼ିର ଯେଉଁ ରହିଛି କରପସନ୍, ଏ ବିଷୟରେ ଆପଣ କହିଲେ, ଲୋକମାନେ ମତ ଦେଲେଣି, ଲୋକମାନେ ଏବେ ଜାଗ୍ରତ ହେଇଗଲେଣି। କଂଗ୍ରେସର ରହିଛି ଗୋଟେ ଦାବି କି ବିଜେପି ବିଜେଡ଼ି ମୁଦ୍ରାର ଦୁଇ ପାର୍ଶ୍ୱ, ସେ ଏଠି କେବଳ ନାଟକ କରୁଛନ୍ତି, ଲୋକମାନଙ୍କୁ, ସାଧାରଣ ଗରିବ ଲୋକମାନଙ୍କୁ, ଓଡ଼ିଶାର ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି। କେନ୍ଦ୍ରରେ ସେମାନଙ୍କର ଗଠବନ୍ଧନ ଏକ ରହିଛି, ସେମାନଙ୍କ ଉଭୟଙ୍କ ଉପରେ କାଦୁଅ ଫେଙ୍ଗା ଫେଙ୍ଗି ମାତ୍ର ପ୍ରହସନ।
ଦେଖନ୍ତୁ, ଏ କ୍ଷେତ୍ରରେ ମୁଁ ଆପଣଙ୍କୁ ଗୋଟେ କଥା କହିପାରିବି, ନା ଫୁଲ ଅଛି ନା ଝୁଡ଼ି ଅଛି, ଠାକୁର ପୂଜା ଚିନ୍ତା ପଡ଼ିଛି କାହିଁକି? ଆପଣଙ୍କ ଘରେ ଫୁଲ ନାହିଁ କି ଝୁଡ଼ି ନାହିଁ, ଆପଣ ଠାକୁର ପୂଜା କରିବେ ବୋଲି ବାହାରି ପଡ଼ୁଛନ୍ତି, ଠାକୁର ଘର ହିଁ ନାହିଁ। ତ ଆପଣ ଏଇ ଯେଉଁ ଏତେ ବଡ଼ ଚିନ୍ତା କରୁଛନ୍ତି କଂଗ୍ରେସ ବାଲା, ସେଥିରୁ କ୍ଷାନ୍ତ ରୁହନ୍ତୁ। କାହିଁକି ନା ଆପଣଙ୍କ ପାଖରେ କୌଣସି ଲୋକ ନାହାନ୍ତି, ସେମାନେ ବିଜୁ ଜନତା ଦଳ ପାଖରେ ବଳି ପଡ଼ିଛନ୍ତି ବା ବିଜୁ ଜନତା ଦଳ ପାଖରେ ବନ୍ଧା ପଡ଼ିଯାଇଛନ୍ତି, ସେମାନେ ବିକ୍ରି ହେଇସାରିଲେଣି। ତେଣୁ ଆଉ କଂଗ୍ରେସର ସ୍ଥିତି ତ ଆଦୌ ନାହିଁ ଆମ ଜିଲ୍ଲାରେ କିମ୍ବା ଆମ ସଂସଦୀୟ କ୍ଷେତ୍ରରେ, କୌଣସି ଜାଗାରେ କଂଗ୍ରେସର ସ୍ଥିତି କିଛି ନାହିଁ।
କଂଗ୍ରେସ ଆଜ୍ଞା କହୁଛି କମ ସେ କମ ଏଇ ଯୋଉ 7ଟି ସିଟ୍ରୁ ସେ 4ଟି ସିଟ୍ ଅକ୍ତିଆର କରିବ ବୋଲି କନ୍ଧମାଳରେ।
ଆଚ୍ଛା, ଏମିତି କହି ଚାଲନ୍ତି, ଏଇ କଥାରେ ଆଦୌ ସେଇ କଥା ବିଶ୍ୱାସ କରିହେବନି। ଆପଣମାନେ ଯେତେବେଳେ ବି ଗ୍ରାଉଣ୍ଡ ଲେଭେଲକୁ ଯାଉଛନ୍ତି, ଦେଖୁଛନ୍ତି, ଯଦି ପଞ୍ଚାୟତରେ ଅଛି, ପଞ୍ଚାୟତରେ କାହାର ସ୍ଥିତି ଅଛି ଆଜି ତାରିଖରେ, ଯଦି କେଉଁଠି ଗାଁରେ ସ୍ଥିତି ଅଛି, ତେବେ ଭାରତୀୟ ଜନତା ପାର୍ଟିର ହିଁ ସ୍ଥିତି ଅଛି। ଯଦି ସାଧାରଣ ଲୋକଙ୍କର ଭଲ ମନ୍ଦରେ କେହି ଠିଆ ହେଉଛି, ତେବେ ଭାରତୀୟ ଜନତା ପାର୍ଟି ହିଁ ଠିଆ ହେଉଛି। କୌଣସି ବିଜେଡ଼ିର କର୍ମୀ କିମ୍ବା କଂଗ୍ରେସର କର୍ମୀଙ୍କର ଦେଖା ନାହିଁ। କଂଗ୍ରେସ ବୋଲି କୌଣସି ଦଳ ଅଛି ଆମ ଜିଲ୍ଲାରେ କିମ୍ବା ଆମ ସଂସଦୀୟ କ୍ଷେତ୍ରରେ, ସାଧାରଣ ଲୋକଟି ସେ କଥା ବିଶ୍ୱାସ କରିବାକୁ ନାରାଜ।
ତେବେ ଆପଣ କହୁଛନ୍ତି କି 2024 ନିର୍ବାଚନରେ ଯେଉଁ ସଂସଦୀୟ କ୍ଷେତ୍ର ରହିଛି, ବୁଥ ସ୍ତରରୁ ଆପଣଙ୍କ ଦଳ ପୁରା ସୁଦୃଢ଼ ଅଛି?
ଆପଣଙ୍କୁ ମୁଁ ଦୃଢ଼ତାର ସହିତ କହିପାରିବି, ସଂସଦୀୟ କ୍ଷେତ୍ରରେ 1563ଟି ବୁଥରେ ଆମେ ସକ୍ରିୟ ଅଛୁ। 1563ଟା ବୁଥରେ ଆମର କାର୍ଯ୍ୟ ଚାଲିଛି। 1563ଟା ବୁଥରେ ଆମର କାର୍ଯ୍ୟକର୍ତ୍ତା ଦମର ସହିତ ଲୋକଙ୍କର ଭଲ ମନ୍ଦରେ ଠିଆ ହେଉଛନ୍ତି, ଦୁଃଖରେ ଠିଆ ହେଉଛନ୍ତି, ସୁଖରେ ଠିଆ ହେଉଛନ୍ତି। ଏମିତି କୌଣସି ଦଳ ଯଦି ଆପଣ ପାଇପାରିବେ, କୌଣସି ଦଳୀୟ କର୍ମୀକୁ ପାଇପାରିବେ 1563ଟା ବୁଥରେ, ତେବେ ଦେଖାନ୍ତୁ, ମୁଁ ଆହ୍ୱାନ କରୁଛି।
ଏବେ ଆମେ ଯିବା 2000, ଆପଣ କନ୍ଧମାଳ କ୍ଷେତ୍ର କଥା କହିଲେ, କନ୍ଧମାଳ କ୍ଷେତ୍ରରେ ଆପଣଙ୍କର ଏବେ ବିଜେଡ଼ି ବାଜିମାତ କରିଛି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ। ତ 2019ରେ ସେମାନେ ବାଜିମାତ କଲେ, ତ ଆପଣଙ୍କୁ ଲାଗୁଛି ତାଙ୍କର ପପୁଲାରିଟି, ବିଜେଡ଼ିର ପପୁଲାରିଟି କନ୍ଧମାଳ ସଂସଦୀୟ କ୍ଷେତ୍ର ବିଧାନସଭା ଗୁଡ଼ିକରେ ହଟିବାକୁ ଲାଗିଲାଣି?
ଦେଖନ୍ତୁ, କନ୍ଧମାଳ ସଂସଦୀୟ କ୍ଷେତ୍ର ହଉ, କନ୍ଧମାଳ ଜିଲ୍ଲା ହଉ କିମ୍ବା ଫୁଲବାଣୀର ବିଧାନସଭା ନିର୍ବାଚନ ମଣ୍ଡଳୀ ହଉ, ଏଇ ସବୁର ପ୍ରାଣବିନ୍ଦୁ କେନ୍ଦ୍ର କହିବା ଯଦି ଆମେ ଯେଉଁଠି ବସିଛି, ସେଇଟା ହେଉଛି ଫୁଲବାଣୀ ସହର। ଯଦି ବିଜୁ ଜନତା ଦଳର ସତରେ ପପୁଲାରିଟି ଏତେ ବଢ଼ିଛି, ତେବେ ଏଇ ଯେଉଁ ରିସେଣ୍ଟଲି ନିର୍ବାଚନ ଗଲା, ମ୍ୟୁନିସିପାଲିଟି ନିର୍ବାଚନରେ ସେମାନେ ଜିତିଲେନି କାହିଁକି? ଭାରତୀୟ ଜନତା ପାର୍ଟିକୁ ଲୋକ ଯଦି ଚଏସ୍ କଲେ, ନିଶ୍ଚୟ ଲୋକ ଭାରତ ୟାର ପରିବର୍ତ୍ତନ ଚାହୁଁଛନ୍ତି। ଏ ତ ତାର ସୂଚନା ନା। ଏଇଟା ହିଁ ଲୋକ ସୂଚେଇ ଦେବାକୁ ଚାହୁଁଛନ୍ତି ଯେ ଆଗାମୀ ଦିନରେ ଘଣ୍ଟି ବାଜିଲାଣି, ଆଉ ସେ ଦୁର୍ନୀତିକୁ ସହିପାରିବୁ ନାହିଁ, ଆଉ କେଳେଙ୍କାରୀକୁ ସହିପାରିବୁ ନାହିଁ, ଆଉ ବିଜୁ ଜନତା ଦଳର ନାରୀ ନିର୍ଯାତନାକୁ ସହିପାରିବୁ ନାହିଁ, ଆଉ ବିଜୁ ଜନତା ଦଳର ଯେଉଁ ଶିଶୁ ମୃତ୍ୟୁ ହାର ହଉ, କେଉଁଠି ଦୁର୍ନୀତି ହଉ, ଏସବୁକୁ ଆମେ ସହିପାରିବୁ ନାହିଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ହବ। ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ, ନରେନ୍ଦ୍ର ମୋଦିଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ନରେନ୍ଦ୍ର ମୋଦିଙ୍କର ଯେଉଁ ସେବା ମନୋଭାବ ଅଛି, ସେଇ ସେବା ମନୋଭାବକୁ ଲୋକ ପସନ୍ଦ କରିଛନ୍ତି। ଆଉ ପ୍ରତ୍ୟେକ କ୍ଷେତ୍ରରେ ନରେନ୍ଦ୍ର ମୋଦିଙ୍କର ନାଁରେ ହଉ, ଭାରତୀୟ ଜନତା ପାର୍ଟିର ନାଁରେ ହଉ, କିମ୍ବା ନେତୃତ୍ୱ ଯେଉଁ ଜେପି ନଡ୍ଡାଜୀ ନେଉଛନ୍ତି ଆମର, ତାଙ୍କ ନେତୃତ୍ୱରେ ହଉ, ଫୁଲ ଚିହ୍ନ ସବୁଆଡ଼େ ଫୁଟି ଫୁଟି ଚାଲିଛି। ଆଗାମୀ ଦିନରେ ସବୁ ସଂସଦୀୟ କ୍ଷେତ୍ରରେ ପ୍ରତ୍ୟେକ ଜାଗାରେ ଫୁଲ ଫୁଟିବ।
ଏବେ 2024 ନିର୍ବାଚନ ପାଇଁ ଆଶାୟୀଙ୍କ ଲିଷ୍ଟ ଲମ୍ବା ହେବାରେ ଲାଗିଛି ବିଜେପିରେ। ତ ଯେହେତୁ ଆଶାୟୀଙ୍କ ଲିଷ୍ଟ ଲମ୍ବିବାରେ ଲାଗିଛି, ତ ଯେଉଁ କନ୍ଦଳ ସୃଷ୍ଟି ହେବ ଟିକେଟ୍ ବଣ୍ଟାଯିବା ବେଳେ, ଯେଉଁ ଗୋଷ୍ଠୀ କନ୍ଦଳ ହେଇପାରେ, ସେ ଗୋଷ୍ଠୀ କନ୍ଦଳ ଆପଣଙ୍କ ପାଇଁ କ୍ଷତି କରିବନି ତ?
ଦେଖନ୍ତୁ, ଏଇଟା ଭାରତୀୟ ଜନତା ପାର୍ଟି, ଇଏ ଗୋଟେ କେଡର ବେସ୍ଡ ପାର୍ଟି।
ଏଠି ଏଇଟା ଆମେ ୟାକୁ ରାଜନୈତିକ ଦଳ ଅପେକ୍ଷା ସେବା ଦଳ ବୋଲିକି ଗଣନା କରୁ। ଇଏ ସେବାରେ ବିଶ୍ୱାସ କରନ୍ତି, ରାଜନୀତିରେ ଏତେ ବିଶ୍ୱାସ କରନ୍ତି ନାହିଁ। ତେଣୁ ଭାରତୀୟ ଜନତା ପାର୍ଟିରେ ଯଦି ଆପଣ କହିବା ଅନୁସାରେ ଆଶାୟୀଙ୍କ ସଂଖ୍ୟା ବଢ଼ିଛି, ଇଏ ତ ଭଲ ସୂଚନା ଯେ ନେତୃତ୍ୱର ବିକାଶ ହେଇଛି। ଏଠି ଲୋକ ବିଗତ ଦିନରେ ଥିଲା, ମୁଁ ନିଜେ ଆଖିରେ ଦେଖିଛି ଯେ ଏଠି ସଂସଦୀୟ କ୍ଷେତ୍ରରେ ଜଣେ ସାଂସଦ ପ୍ରାର୍ଥୀ ଖୋଜିବାକୁ ପଡ଼ୁଥିଲା। ଆଜି ସାଂସଦ ପ୍ରାର୍ଥୀ ଆପଣମାନେ ନିଜେ ବୁଲିକି ଦେଖିଛନ୍ତି, 25ରୁ 30 ଜଣ ସାଂସଦ ପ୍ରାର୍ଥୀ ହେବାକୁ ଆଶା ହେଇକି ବସିଛନ୍ତି। ତେବେ ଏଇଟା ତ ନିଶ୍ଚୟ ବିକାଶର ସୂଚନା, ନେତୃତ୍ୱର ବିକାଶର ସୂଚନା। ଲୋକ ଚାହୁଁଛନ୍ତି। ଯେତେବେଳେ ଲୋକ ଯଦି ଚାହୁଁନଥାନ୍ତେ, ତେବେ ଏତେ ନେତା ସଂଖ୍ୟା ବଢ଼ିଥାନ୍ତେ କେମିତି?
ଏଇଟା ତ କୁହାଯାଉଛି ରାଜନୀତିର ଅର୍ଥ ଆଉ ଜନସେବା ନୁହେଁ, ରାଜନୀତିର ଅର୍ଥ ବେପାର ହେଇଗଲାଣି ବୋଲି ତେଣୁ ଏତେ ଲୋକ ହଉଛନ୍ତି।
ଆଜ୍ଞା, ଭାରତୀୟ ଜନତା ପାର୍ଟିରେ କୋଉଠି ମଧ୍ୟ ନବୀନ ପଟ୍ଟନାୟକ ନାହାନ୍ତି। ଭାରତୀୟ ଜନତା ପାର୍ଟିରେ କୋଉଠି ମଧ୍ୟ ଅଚ୍ୟୁତ ସାମନ୍ତ ନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟିକୁ ବେପାରୀଙ୍କ ପାର୍ଟି କୁହାଯାଇପାରିବ ନାହିଁ। ମୁଁ ଆରମ୍ଭରୁ କହିଛି, ଇଏ ରାଜନୈତିକ ଦଳ ନୁହେଁ, ଇଏ ସେବା ଦଳ। ସେବାରେ ବିଶ୍ୱାସ କରନ୍ତି, ଲୋକଙ୍କର ସେବାରେ ବିଶ୍ୱାସ କରନ୍ତି। ଆପଣ ଆଜି ତାରିଖରେ ଯାଆନ୍ତୁ, ଆଜି ତାରିଖ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ହଉ, କେନ୍ଦ୍ର ସରକାରଙ୍କ ତରଫରୁ ହଉ, ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ହଉ, ଗୋଟେ ଆହ୍ୱାନ ଦିଆଯାଇଛି ଯେ ସ୍ୱଚ୍ଛ ଭାରତ ଅଭିଯାନ କରନ୍ତୁ। ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯୋଉଠି ସେଠି ସ୍ୱଚ୍ଛ ଭାରତର ଅଭିଯାନ କରୁଛନ୍ତି। ସ୍ୱଚ୍ଛ ହେବା ପାଇଁ, ସଫା ରହିବା ପାଇଁ କାହାର ଇଚ୍ଛା ନାହିଁ? କାହିଁ ବିଜୁ ଜନତା ଦଳର କର୍ମୀମାନେ କରୁନାହାନ୍ତି? ଏ ଆହ୍ୱାନ ନରେନ୍ଦ୍ର ମୋଦିଙ୍କର କେବଳ ନଥିଲା, ଏ ଆହ୍ୱାନ ଥିଲା ସ୍ୱର୍ଗତ ଆମ ପିତା, ଆମେ ଯାହାକୁ କହୁଛେ ଜାତୀୟ ପିତା ବୋଲି, ମହାତ୍ମା ଗାନ୍ଧୀଙ୍କର ଥିଲା। ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ଯେତେବେଳେ ପର୍ଯ୍ୟନ୍ତ ସ୍ୱଚ୍ଛତା ଆସିନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ପ୍ରକୃତ ସ୍ୱାଧୀନତା ପାଇପାରିବା ନାହିଁ। ଏ ସ୍ୱଚ୍ଛତା ହିଁ ପ୍ରକୃତ ସ୍ୱାଧୀନତା। ଏଇ ସ୍ୱଚ୍ଛତା ଯଦି ପ୍ରକୃତ ସ୍ୱାଧୀନତା, ପ୍ରଧାନମନ୍ତ୍ରୀ ଯେତେବେଳେ ଆହ୍ୱାନ କଲେ, ଅଫିସର୍ସ ମାନେ କରୁଛନ୍ତି, ପ୍ରତ୍ୟେକ ଅଫିସର କର୍ମଚାରୀ ମାନେ କରୁଛନ୍ତି। ଆଜି ତାରିଖରେ ବିଜୁ ଜନତା ଦଳର କର୍ମୀମାନେ କୁଆଡ଼େ ଗଲେ? ଆଜି ତାରିଖରେ ଯେଉଁମାନେ ଗାନ୍ଧିଜୀଙ୍କୁ ତାଙ୍କର ଆଦର୍ଶ ବୋଲିକିରି ବାହାରେ ପ୍ରଚାର କରୁଛନ୍ତି, ସେହି କଂଗ୍ରେସର କର୍ମୀମାନେ କୁଆଡ଼େ ଗଲେ? କାହିଁକି ସ୍ୱଚ୍ଛ ଭାରତ ଅଭିଯାନ କରୁନାହାନ୍ତି? ୟାକୁ ଇଏ କ'ଣ ରାଜନୀତି? ଇଏ ରାଜନୀତି ନୁହେଁ। ଇଏ ସ୍ୱଚ୍ଛ ହେବା ଆଉ ସମସ୍ତଙ୍କୁ ସ୍ୱଚ୍ଛ କରିବା, ପ୍ରକୃତ ସ୍ୱାଧୀନତାକୁ ଉପଲବ୍ଧ କରିବା। ଏଇଥିପାଇଁ ମୁଁ କହୁଛି ଯେ ଭାରତୀୟ ଜନତା ପାର୍ଟି ସେବାରେ ବିଶ୍ୱାସ କରେ। ଇଏ ରାଜନୈତିକ ଦଳ କମ୍, ଇଏ ସେବା ଦଳ ଅଧିକା। ତେଣୁ ଆଗାମୀ ଦିନରେ ଲୋକ ଚାହୁଁଛନ୍ତି ଯେ ପ୍ରକୃତରେ ଯିଏ ସେବା କରିବାକୁ ଆସୁଛି, ତାକୁ ହିଁ ଆମେ ନିର୍ବାଚିତ କରିବୁ। ଆପଣ କୁହନ୍ତୁ, ଏବେ 9 ବର୍ଷ ପୁରୀ 10 ବର୍ଷ ଚାଲିଛି କେନ୍ଦ୍ରରେ ସରକାର, କୋଉଠି ନରେନ୍ଦ୍ର ମୋଦିଙ୍କ ସରକାରରେ କୌଣସି ଏମପି ହୁଅନ୍ତୁ କିମ୍ବା କୌଣସି ମନ୍ତ୍ରୀ ହୁଅନ୍ତୁ, କିଏ ଦୁର୍ନୀତି, କୌଣସି ଦୁର୍ନୀତି କୌଣସି ଆପଣ ସାରା ଭାରତ ବର୍ଷରେ ଦେଖିଲେଣି କି? ଯଦି ପ୍ରାୟ 10 ବର୍ଷ ଭିତରେ ଗୋଟିଏ ବି ମନ୍ତ୍ରୀ ପାଖରେ ଆପଣ ଦୁର୍ନୀତି ଦେଖିନାହାନ୍ତି, କେନ୍ଦ୍ରର ମନ୍ତ୍ରୀ ପାଖରେ, ତେବେ ସେଇଟା ନେତୃତ୍ୱର ବିକାଶ। ସେ ନେତୃତ୍ୱ ହେଉଛି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ। ଇଏ ନବୀନ ପଟ୍ଟନାୟକ ନୁହେଁ, ଘରେ ଶୋଇକି ଥିବେ, ସଚିବ ମାନେ, ଚାକରମାନେ ଯାଇକି ବାହାରେ ଦୁର୍ନୀତି କରୁଥିବେ।
ତେବେ ଆପଣ କହିବେ କି 2024 ନିର୍ବାଚନ ଲୋକମାନେ କ'ଣ ଦେଖି ଭୋଟ ଦେବେ, ପ୍ରାର୍ଥୀ, ପ୍ରଗତି ନା ଦଳ?
ଦେଖନ୍ତୁ, ପ୍ରାର୍ଥୀ, ପ୍ରଗତି ଆଉ ଦଳ, ଏ ତିନିଟା ଯୋଉ କହିଲେ ଆପଣ, ଏ ତିନିଟା ଯାକରେ ଆଗରେ ଭାରତୀୟ ଜନତା ପାର୍ଟି ହିଁ ନିଶ୍ଚୟ ଆଗରେ ଅଛି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବି ଭଲ, ସେ ଦଳ ବି ଭଲ, ଆଉ ବିକାଶ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଯାହା ବିକାଶ କରିଛି, ବିଗତ 70 ବର୍ଷରେ ଅନ୍ୟ ଦଳ କେବେ କରିନଥିଲେ।
ଓଡ଼ିଶାରେ କ'ଣ ବିକାଶ କରିଛି ଭାରତୀୟ ଜନତା ପାର୍ଟି?
ଆପଣ ଦେଖନ୍ତୁ, ଯଦି ଓଡ଼ିଶାର ବିକାଶ କଥା କହିବେ, ଯାହା ଯୋଜନା ଆସୁଛି, ଯଦି 10 ବର୍ଷ ତଳକୁ ଯିବା, 2013-14 ମସିହା ବେଳକୁ ରେଲୱେରେ ଯେତିକି ପଇସା ଆସୁଥିଲା, ଆଜି ତାର 10 ଗୁଣ ପଇସା ଆସୁଛି ଓଡ଼ିଶାକୁ। ଯଦି ଆମେ ଦେଖିବା ଅନ୍ୟ ସବୁ, ଏବେ ଯେମିତି ମୁଁ ଆପଣଙ୍କୁ ନିଶ୍ଚୟ ଉଦାହରଣ ଦେଇପାରିବି ଆୟୁଷ୍ମାନ ଯୋଜନାର। ଆୟୁଷ୍ମାନ ଯୋଜନା କ'ଣ? ଆୟୁଷ୍ମାନ ଯୋଜନା ହେଉଛି ଯେ ଗୋଟେ ପରିବାରର, ଗରିବ ପରିବାରର ସ୍ୱାସ୍ଥ୍ୟ ବୀମା ଯୋଜନା। ଯେତେବେଳେ ଗୋଟେ ପରିବାର, ଗୋଟେ ଗରିବ ପରିବାରର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଆସିଲା, ବର୍ଷକୁ 5 ଲକ୍ଷ ଟଙ୍କା ସେ ପରିବାରକୁ ମିଳିବ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ। ସାରା ଭାରତ ବର୍ଷରେ ଯେକୌଣସି ମେଡିକାଲରେ, ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ, ମେଡିକାଲରେ ସେ ଚିକିତ୍ସା ହେଇପାରିବ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାକୁ ସହଯୋଗ ମିଳିବ।
ବିଜେଡିର ତ ଆଜ୍ଞା 5 ଲକ୍ଷ ଦିଆଯାଉଛି ପୁରୁଷମାନଙ୍କୁ, 10 ଲକ୍ଷ ଦିଆଯାଉଛି ନାରୀମାନଙ୍କୁ।
ଏଇଟା ଭୁଲ କଥା। କୋଉ ଜାଗାରେ କିଏ 10 ଲକ୍ଷ ଟଙ୍କା ପାଇଛି, ମୋତେ ଉଦାହରଣ ଦେଖାନ୍ତୁ। ଭୁଲ କଥା, ଏଇଟା ମିଛ ପ୍ରଚାର। ଯଦି ବି ସେ କଥା କହିବା, ଏବେ ଯଦି ଆୟୁଷ୍ମାନ ଯୋଜନା କୌଣସି ଯୋଜନାର ପରିପନ୍ଥୀ ନୁହେଁ। ଯଦି ବିଜୁ ଜନତା ଦଳର ସରକାର, ନବୀନ ସରକାର ପ୍ରକୃତରେ ସାଧାରଣ ଲୋକର ଭଲ ଚାହୁଁଛନ୍ତି, ସେ ଯଦି ତାଙ୍କ ଯୋଜନାରେ କୌଣସି ସ୍ୱାସ୍ଥ୍ୟ ବୀମା ଦେଇପାରିବେ, ସ୍ୱାସ୍ଥ୍ୟ ସମସ୍ୟା ପାଇଁ କୌଣସି ଅର୍ଥରାଶି ସାହାଯ୍ୟ କରିପାରିବେ, ଏଇଟା କିଛି ଭୁଲ କଥା ନୁହେଁ, ଠିକ କଥା, କରନ୍ତୁ, ଆମେ ଆହ୍ୱାନ କରୁଛୁ। ସେମାନେ କରିବା ସହିତ ଆୟୁଷ୍ମାନ ଯୋଜନାଟାକୁ ବନ୍ଦ କରିବାର କିଛି କାରଣ ନାହିଁ। ସାଧାରଣ ଲୋକଟିଏ ଆଉ 5 ଲକ୍ଷ ପାଇବ, ଏଇଥିରେ ତମର କ୍ଷତି କ'ଣ ହେଲା? ଏଇଠି ଆଉ 5 ଲକ୍ଷ ଟଙ୍କା ସାଧାରଣ ଲୋକଟିଏ ପାଇଲେ ତାର ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରିପାରିବ। ସ୍ୱାସ୍ଥ୍ୟ କେତେବେଳେ କାହାର ଭଲ ଅଛି, ଆପଣଙ୍କର ଭଲ ଅଛି କି ମନ୍ଦ ଅଛି, ମୋର ଭଲ ଅଛି କି ମନ୍ଦ ଅଛି, କିଛି ଗ୍ୟାରେଣ୍ଟି ନାହିଁ। ତ ଯଦି ଆପଣ ଆଉ 5 ଲକ୍ଷ ଟଙ୍କା ଅଧିକ ପାଇବେ, ସୁଯୋଗ ପାଇବେ, ତେବେ ସେଥିରେ ଅସୁବିଧା କାହାର ରହିଲା? ଦ୍ୱିତୀୟ କଥା କହିବି, ଯଦି ଓଡ଼ିଶା ସରକାର କିଛି ସ୍ୱାସ୍ଥ୍ୟ ବୀମା କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ କିଛି ଅର୍ଥରାଶି ଦେଉଛନ୍ତି, ଠିକ୍ କଥା, ତେବେ ଓଡ଼ିଶା ମଧ୍ୟର ମେଡ଼ିକାଲରେ ହିଁ ତାହା ହେବ। ଓଡ଼ିଶାରେ କେତେ ଉନ୍ନତ ମାନର ମେଡ଼ିକାଲ ଅଛି କ'ଣ ଆପଣମାନେ ଦେଖିନାହାନ୍ତି? ଏଠି ପରା କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଆମକୁ ବାଙ୍ଗାଲୋର ଯିବାକୁ ପଡ଼ୁଛି, ଚେନ୍ନାଇ ଯିବାକୁ ପଡ଼ୁଛି, ହାଇଦ୍ରାବାଦ ଯିବାକୁ ପଡ଼ୁଛି, ଦିଲ୍ଲୀରେ ଯାଇକି ଟ୍ରିଟମେଣ୍ଟ ହେବାକୁ ପଡ଼ୁଛି। ତ ସେଇଠି ଏ କ'ଣ ଓଡ଼ିଶାର କାର୍ଡ଼ କାମ କରିବ? ତେବେ ଆୟୁଷ୍ମାନ ଯୋଜନାର ଯେଉଁ କାର୍ଡ଼ଟାକୁ ତମେ କାହିଁକି ବନ୍ଦ କରିଛ? ଏତେ ବଡ଼ ପାପ କାହିଁକି କରୁଛ? ମୁଁ ତ ଏଇଥିପାଇଁ କହିବି, ନବୀନ ପଟ୍ଟନାୟକ ଜଣେ ପାପୀ। ଯେତେବେଳେ ପର୍ଯ୍ୟନ୍ତ ଆୟୁଷ୍ମାନ ଯୋଜନାକୁ ତମେ ସାଧାରଣ ଲୋକଙ୍କ ପାଇଁ ଲାଗୁ କରିନାହ, ସେ ପର୍ଯ୍ୟନ୍ତ ତମେ ପାପୀ ହେଇକି ରହିଛ। 2017 ମସିହାରୁ ସାରା ଭାରତ ବର୍ଷରେ ସମସ୍ତେ ୟାର ସୁଯୋଗ ଉପଲବ୍ଧି କରୁଛନ୍ତି, କେବଳ ଓଡ଼ିଶାବାସୀଙ୍କୁ ଛାଡ଼ିକି। ଏଇ କଥା ସାଧାରଣ ଲୋକଟିଏ ଜାଣିଲାଣି ଯେ ମୋର ବର୍ଷକୁ 5 ଲକ୍ଷ ଟଙ୍କା ନବୀନ ପଟ୍ଟନାୟକ କାଟି ଦଉଛି। ୟାର ଜବାବ ଆଗାମୀ ନିର୍ବାଚନରେ ମିଳିବ।
ଶୁଣୁଥିଲେ, ଆମ ସହିତ ଥିଲେ ଆଡ଼ଭୋକେଟ୍ ରମେଶ ମହାନ୍ତି, ତାଙ୍କ ସହିତ କଥା ହେଲେ, ତାଙ୍କର ବିସ୍ଫୋରକ ବୟାନ ଆପଣମାନେ ଶୁଣିଲେ। ନିଶ୍ଚିତ ପକ୍ଷେ 2024ର ନିର୍ବାଚନର ଫଳାଫଳ ହିଁ କହିବ କି 2024 କାହାର ଅକ୍ତିଆରରେ ଆସିବ, ଏ ଓଡ଼ିଶା ରାଜ୍ୟରେ କିଏ ଶାସନକୁ ଆସିବ। ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ସହ ଅରୁଣୋଦୟ, କାମୟାବ ଟିଭି।